ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗଜା ମୁଗ ଓ ବୁଟ ଚାଟ୍ର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଦେହ ପାଇଁ ବହୁତ ହି ଭଲ, ବହୁତ ହି ହେଲ୍ଦି ଆଉ ଏଥିରେ ବହୁତ ଫାଇବର ଥାଏ, ଭିଟାମିନ୍ସ ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏଇଠି ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଇଠି ଦେଖିନିଅନ୍ତୁ, ଏହିସବୁ ସାମଗ୍ରୀ ଆବଶ୍ୟକ ରହିଛି। ଏଇଠି ମୁଁ ମୁଗକୁ ବତୁରେଇକି ନେଇଛି, ହାଲକା ଗଜା କରିକି ନେଇଛି। ଆଉ ସେହିପରି ଭାବରେ ଚଣା ଆଉ ମଟରକୁ ବି ମଧ୍ୟ ବତୁରେଇ ନେଇଛି। ଆଉ ଏଇଠି ମୁଁ ସିଝା ଚଣା ନେଇଛି ଗୋଟେ କପ୍। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିକି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର କାକୁଡ଼ିକୁ ମୁଁ ପୁରା ଫାଇନ୍ ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ଅଧା କପ୍ ତେନ୍ତୁଳି ମଣ୍ଡ ନେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ନେଇଛି। ଧନିଆ ପତ୍ରକୁ ବି ଫାଇନ୍ ଚପ୍ କରିଦେଇଛି। କଞ୍ଚା ଲଙ୍କାକୁ ବି ମଧ୍ୟ ଫାଇନ୍ ଚପ୍ କରିକି ନେଇଛି। ଆଉ ଗୋଟେ ଛୋଟ ଲେମ୍ବୁ ନେଇଛି। ତ ଏଇଠି ମୁଁ ଗୋଟେ କପ୍ ଏଇ ମୁଗକୁ ଦେଇଦେଲି। ହାଲକା ଗଜା ହେଇଛି ମୁଗଟି, ଦେଖିପାରୁଥିବେ। ଆଉ ଏଇଠି ମଟର ଆଉ ବୁଟକୁ ଦେଇଦେଲି। ଆଉ ଏଇଠି ମୁଁ ସିଝା ମଟରକୁ ଦେଇଦେଲି କିଛି, ଆଉ କିଛି ରହିଗଲା। ଏଇଠି ମୁଁ ଗୋଟେ ଟମାଟର ଯେଉଁ ଫାଇନ୍ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ କାକୁଡ଼ିକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ପ୍ରଥମେ ଏଥିରେ ପିଆଜ ଦେବା। ତାପରେ ଏଥିରେ ଆମେ ଧନିଆ ପତ୍ରକୁ ଯେଉଁ ଫାଇନ୍ ଚପ୍ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ଲଙ୍କାକୁ ବି ମଧ୍ୟ ଫାଇନ୍ ଚପ୍ କରିକି ରଖିଥିଲେ, ତାକୁ ବି ଦେଇଦେବା। ଏଇଠି ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି, ଆପଣ ଚାହିଁଲେ ଏଥିରେ ଲଙ୍କା ଆଉ ଜିରାର ଗୁଣ୍ଡ ଦେଇପାରନ୍ତି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ କଳା ଲୁଣ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଉଛି। ଆଉ ଏଇଠି ମୁଁ ଜିରା ଗୁଣ୍ଡ ଏଇଠି ଗୋଟେ ଟି ସ୍ପୁନ୍ ଦେଉଛି। ଆଉ ଏଇଠି ମୁଁ ଫାଳେ ଲେମ୍ବୁ ଦେଉଛି। ଯଦି ଆପଣଙ୍କୁ ଖଟା ପସନ୍ଦ ନଥିବ, ତାହେଲେ ଆପଣ ଲେମ୍ବୁ ଚିପୁଡ଼ିକି ଏଇ ଚାଟ୍କୁ ସର୍ଭ କରିବେ। ଯଦି ଆପଣଙ୍କୁ ଖଟା ଭଲ ଲାଗୁଥିବ, ତାହେଲେ ଆପଣ ଏଇ ତେନ୍ତୁଳି ମଣ୍ଡକୁ ଦେବେ। ମୋତେ ଖଟା ଭଲ ଲାଗୁଥିବାରୁ ମୁଁ ଏଇଠି ତେନ୍ତୁଳି ମଣ୍ଡ ଦେଉଛି 4ରୁ 5 ଟେବଲ୍ ସ୍ପୁନ୍। ଏଇଠି ତେନ୍ତୁଳି ମଣ୍ଡ ଦେଇଦେଲି। ମୁଁ ଏଇଠି ଚଣାଟିକୁ 12 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। 12 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଲା ପରେ ତାକୁ ପାଣିରୁ ଛାଣିକି ରଖିଥିଲି। ଯଦି ଆପଣ ଗଜା କରିବାକୁ ଚାହୁଁଥିବେ ଚଣାକୁ, ତାହେଲେ ପାଣିରୁ ଛାଣିକି ଗୋଟେ ଶୁଖିଲା କପଡ଼ାରେ ବାନ୍ଧିକି ରଖିଦେବେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଦେଖିବେ ଚଣାଟି ଗଜା ହେଇଯିବ। ମୁଁ ଏଇଠି ଗଜା ଚଣା ନେଇନି, ମୁଁ ଖାଲି ମୁଗକୁ ହାଲକା ଗଜା କରିକି ନେଇଛି। ଆପଣ ଚାହିଁଲେ ଚଣାକୁ ଗଜା କରିକି ମଧ୍ୟ ନେଇପାରିବେ। ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ମିଶାଇ ଦେଲି ମୁଁ। ବର୍ତ୍ତମାନ ମୁଁ ଆକୁ ଦେଖନ୍ତୁ, ରେଡ଼ି ହେଇଗଲା ସର୍ଭିଂ ପାଇଁ ଆମର କଞ୍ଚା ମୁଗ ଆଉ ବୁଟ ଚାଟ୍। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ଆଜିର ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.